କୁହୁକ ଗଛ। 50 ବର୍ଷ ତଳର କଥା। ଇଚ୍ଛାପୁର ଗାଁ ପାଖରେ ଗୋଟିଏ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ଗୋଟିଏ କୁହୁକ ଗଛ ଥିଲା। ଯିଏ ବି ସେ ଗଛ ମୂଳରେ ପାଣି ଢାଳି ତାର ମନ କଥା କହୁଥାଏ, କୁହୁକ ଗଛ ତାର ମନ କଥା ପୂରଣ କରିଦେଉଥାଏ। ସେଇ ଜଙ୍ଗଲ ଭିତର ଦେଇ ଗୋଟିଏ ବାଟୋଇ ତା ସ୍ତ୍ରୀ ସହ ଯାଉଥିଲା। ସେମାନେ ଥକା ମେଣ୍ଟାଇବା ପାଇଁ କୁହୁକ ଗଛ ମୂଳରେ ବିଶ୍ରାମ ନେଲେ। ଓହୋ, ମୋ ପାଦ ଆଉ ଉଠୁନାହିଁ। କେତେ ଦିନ ଆଉ ଯାଯାବର ହୋଇ ଏ ଗାଁରୁ ସେ ଗାଁକୁ ବୁଲୁଥିବା?
ମତେ କଣ ଏମିତି ଦିନ କାଟିବାକୁ ଭଲ ଲାଗୁଛି? ଗାଁରୁ ଗାଁ ମାଗି ଖାଇଲେ ଆମର ଜୀବନ ଚାଲୁଛି। ଘର ବାଡି କରି ରହିବା ଆମ ପାଇଁ ସ୍ୱପ୍ନ।
ମୁଁ ବୁଝୁଛି ଯେ ଆମେ ଆଉ ଟିକିଏ ଅଧିକା କଷ୍ଟ କରିବା ଆଉ ଘରଟିଏ ବନିବା। ବାଟୋଇ ଓ ତା ସ୍ତ୍ରୀର ସବୁ ଦୁଃଖ କଥା କୁହୁକ ଗଛ ଶୁଣିଲା।
ମୁଁ ତୁମମାନଙ୍କ ସବୁ କଥା ଶୁଣିଲି। କୁହ, ମୁଁ ତୁମର କି ସାହାଯ୍ୟ କରିପାରେ?
ଲକ୍ଷ୍ମୀ, ତମକୁ କିଛି ଶୁଭାଯାଉଛି?
ଏ ଶବ୍ଦ କୋଉଠୁ ଆସୁଛି?
ଡର ନାହିଁ, ମୁଁ କୁହୁକ ଗଛ କହୁଛି। ତୁମମାନଙ୍କର ଯାହା ଦରକାର ମୋତେ ମାଗିପାର। ମୁଁ ତୁମର ସବୁ ଇଚ୍ଛା ପୂରା କରିବି।
ଏ କୁହୁକ ଗଛ, ଘରଟିଏ ବନେଇବା ପାଇଁ ଆମ ପାଖରେ ଅର୍ଥ ବାଧା ସାଜିଛି। ତୁମେ ଯଦି ଆମକୁ କିଛି ଧନରତ୍ନ ଦିଅନ୍ତ, ତାହେଲେ ଆମେ ଯାଇ ଗୋଟିଏ ଗାଁରେ ଘର କରି ରହିବୁ।
ଠିକ ଅଛି, ଏଇ ନିଅ। ଯଦି ଆଉ କେବେ କିଛି ଦରକାର ହୁଏ, ତାହେଲେ ମୋ ପାଖକୁ ଆସିବ ଆଉ ମୁଁ ତୁମକୁ ସାହାଯ୍ୟ କରିବି।
ବାଟୋଇ ଓ ତାର ସ୍ତ୍ରୀ ସୁନା ମୁଦ୍ରାକୁ ନେଇ ଜଙ୍ଗଲ ପାଖରେ ଥିବା ଇଚ୍ଛାପୁର ଗାଁକୁ ଚାଲିଲେ।
ଲାଗୁଛି ଏ ଗାଁକୁ ତୁମେମାନେ ନୂଆ ଆସିଛ, ଆଉ କାହାକୁ ଖୋଜୁଛ ବୋଧେ। ମତେ କୁହ, ମୁଁ ତାଙ୍କ ପାଖକୁ ନେଇଯିବି।
ଆମେ ଏ ଗାଁର ମୁଖିଆଙ୍କ ଘର ଖୋଜୁଛୁ।
ଆସ, ମୋ ପଛେ ପଛେ ଆସ। ଆମ ଗାଁ ମୁଖିଆ ଭାରି ଭଲ। ସୁଖ ଦୁଃଖରେ ସେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ତାଙ୍କ ଭଳି ଲୋକ ଏ ଗାଁରେ ମିଳିବେନି। ହେଲେ ତୁମମାନଙ୍କର ମୁଖିଆଙ୍କ ପାଖରେ କି କାମ? ଛାଡ଼, ମତେ ସେଥିରୁ କ'ଣ ମିଳିବ ଯେ? ଖରାପ ଭାବିବନି ଆଜ୍ଞା, ମୁଁ ଖାଲି ଏମିତି ପଚାରିଦେଲି ନା ଆଉ। ହେଇ ଦେଖ, କେତେ କଥା ପଚାରି ସାରିଲି, ହେଲେ ମୁଁ କିଏ ଯାଏଁ କହିନାହିଁ। ମୁଁ ହେଲି ବୈକୁଣ୍ଠ, ଏ ଗାଁରେ କାଠ କାମ କରେ। ଗାଁରେ ମୋତେ ବୈକୁଣ୍ଠ କାକା ବୋଲି ଡାକନ୍ତି। ଆଉ ଦୀନବନ୍ଧୁ ଆମ ମୁଖିଆ ତ ପିଲାବେଳୁ ଆମେ ଦୁଇ ଜଣ ଭଲ ସାଙ୍ଗ। ହେଇ ଦେଖ, କଥା ହଉ ହଉ ମୁଖିଆଙ୍କ ଘରେ ପହଞ୍ଚିଗଲେଣି। ତମେ ଏଇଠି ଠିଆ ହୋଇଥାଅ, ମୁଁ ଡାକି ଦଉଛି। ଓ ଦୀନବନ୍ଧୁ, ଆରେ ଓ ଦୀନବନ୍ଧୁ, ଆରେ ବାହାରକୁ ଟିକେ ଆସ।
ଆ କିଏ ବୈକୁଣ୍ଠ? ଆ ରହ ରହ, ମୁଁ ଯାଉଛି।
କିଛି ଯଦି ଅସୁବିଧା ଅଛି ତାହେଲେ ସବୁ କଥା ଦୀନବନ୍ଧୁକୁ ଖୋଲି କହିବ, ସେ ସବୁ କଥା ବୁଝିଦବ।
ଆ କଣ ହେଲା ବୈକୁଣ୍ଠ? ଆ ତୋର ଏତେ ଦିନ ପରେ ଦେଖା, ଆଉ ଏମାନେ କିଏ?
ନାଇଁ, ମୋର କିଛି କାମ ନାହିଁ। ଏମାନେ ଆମ ଗାଁରେ ନୂଆ, ଏମାନେ ତୋ କଥା ହିଁ ପଚାରୁଥିଲେ, ଆଉ ମୁଁ ତୋ ପାଖକୁ ନେଇ ଆସିଲି। ହଉ, ତମମାନେ ଏବେ କଥା ହୋଇଯାଅ, ମୁଁ ଯାଏଁ, ସେପଟେ ମୋର ବହୁତ କାମ ଅଛି। ମୁଁ ତାହେଲେ ଯାଉଛି ଦୀନବନ୍ଧୁ।
ବାଇଆଟା ପିଲାଦିନୁ ଦେଖୁଛି, ଆଉ ପିଲାଦିନେ ଯେମିତି ଥିଲା ବଡ଼ ହେଲା ପରେ ବି ସେମିତି ଅଛି। କଥା ଯଦି କହୁଥିବ ତାହେଲେ କହୁଥିବ, ନିଶ୍ୱାସ ମାରିବନି। ତମମାନଙ୍କୁ କିଛି ଅସୁବିଧାରେ ପକେଇନି ତ?
ନାଇଁ ଆଜ୍ଞା, ସିଏ ବହୁତ ଭଲ।
ଆଚ୍ଛା ହଉ, ଏବେ କୁହ, ମୋ ପାଖରେ ତମର କି କାମ?
ମୁଖିଆ ଆଜ୍ଞା, ଆମେ ହେଲୁ ବାଟୋଇ। ଏ ଗାଁରୁ ସେ ଗାଁ ବୁଲି ବୁଲି ଜୀବନଯାପନ କରୁ। ଏବେ ମୋ ସ୍ତ୍ରୀର ଦେହ ବହୁତ ଖରାପ। ଆମେ ଭାବୁଛୁ ଏ ଗାଁରେ କିଛି ଜାଗା ମିଳିଲେ ଆମେ ଘରଟିଏ କରି ରହିବୁ। ମୁଁ କଥା ଦେଉଛି ମୁଖିଆ ଆଜ୍ଞା, ଆମମାନଙ୍କ ଯୋଗୁଁ ଏ ଗାଁର ଲୋକମାନଙ୍କର କିଛି ଅସୁବିଧା ହେବ ନାହିଁ।
ଆରେ ନା ନା, ଏମିତି କଥା କିଏ କହିଲା? ଇଏ ତ ବହୁତ ଭଲ କଥାଟିଏ। ତମେ ଗୋଟିଏ କାମ କର, ଆମ ଗାଁ ମନ୍ଦିର ଆଗରେ ଜାଗାଟିଏ ଅଛି, ଆଉ ମୁଁ ବୈକୁଣ୍ଠକୁ ଯାଇ କହେ, ସେ ତମମାନଙ୍କ ପାଇଁ ଘର ବନେଇବାର ବ୍ୟବସ୍ଥା କରିବ।
ବାଟୋଇ ଓ ତାର ସ୍ତ୍ରୀ କୁହୁକ ଗଛ ପାଖରୁ କିଛି ଧନରତ୍ନ ପାଇ ଇଚ୍ଛାପୁର ଗାଁରେ ଗୋଟିଏ ଘରଟିଏ ବନେଇଲେ।
ଏଇ ନିଅ, ତମର ଘର ତିଆରି ସରିଗଲା।
ଆମେ ତୁମର ଋଣ ଶୁଝି ପାରିବୁନି ବୈକୁଣ୍ଠ କାକା। କିଛି ଦିନ ବିତିଗଲା ପରେ ବାଟୋଇ ପାଖରେ କୁହୁକ ଗଛ ପାଖରୁ ଆଣିଥିବା ଧନରତ୍ନ ସରିଗଲା।
ଲକ୍ଷ୍ମୀ, ପାଣି ଗିଲାସେ ଆଣିଲ।
ଯାଉଛି ଯାଉଛି। ଆଜି କିଛି କାମ ମିଳିଲାଣି?
କାମ ଖୋଜି ଖୋଜି ତ ଆସିଲି, କିନ୍ତୁ କିଛି କାମ ମିଳିଲା ନାହିଁ। ପାଖରେ ଜମି ଖଣ୍ଡିଏ ଥିଲେ ସେଥିରୁ ବର୍ଷ ସାରା ଚଳି ଯାଇଥାନ୍ତେ, ହେଲେ ସେତେକ ବି ନାହିଁ। ଆଉ ଏବେ ପାଖରେ ଧନରତ୍ନ ବି ସରିବାକୁ ଲାଗିଲାଣି। କଣ ଯେ ଏବେ ହବ?
ତମର ମନେ ଅଛି ନା କୁହୁକ ଗଛ କଥା? ସେ ଆମକୁ କଣ କହିଥିଲେ?
କଣ କହିଥିଲେ ଯେ?
ସେ ପରା କହିଥିଲେ, ଯଦି ଆମର ଭବିଷ୍ୟତରେ କିଛି ଦରକାର ହୁଏ ତେବେ ମୋ ପାଖକୁ ଆସି ଗଛ ମୂଳରେ ପାଣି ଦେଲେ ମୁଁ ତମର ଇଚ୍ଛା ପୂରଣ କରିବି। ତମେ ଏବେ ଗୋଟିଏ କାମ କର, ଏ କଳସୀରେ ପାଣି ନେଇ ଜଙ୍ଗଲ ଭିତରକୁ ଯାଅ ଆଉ ସେ କୁହୁକ ଗଛ ମୂଳରେ ପାଣି ଢାଳି କିଛି ଧନରତ୍ନ ନେଇ ଆସ। ବାଟୋଇର ସ୍ତ୍ରୀ କହିବା ଅନୁଯାୟୀ ବାଟୋଇ କଳସୀରେ ପାଣି ଧରି ତା ପରଦିନ ସକାଳ ନ ହେବା ପୂର୍ବରୁ ବଣକୁ ଚାଲିଲା।
ଏ କୁହୁକ ଗଛ, ମୁଁ ପୁଣି ଥରେ ଆସିଗଲି। ତମେ ଦେଇଥିବା ଧନରତ୍ନ ସବୁ ସରିଗଲାଣି। ତମେ ଯଦି ମତେ ଆଉ ଥରେ କିଛି ଧନରତ୍ନ ଦେଇଥାନ୍ତ ତାହେଲେ ଭଲ ହୁଅନ୍ତା। ଠିକ ଅଛି କୁହୁକ ଗଛ, ମୁଁ ତାହେଲେ ଏବେ ଆସୁଛି। ଲକ୍ଷ୍ମୀ, ଏଇ ନିଅ, ଏ ଧନରତ୍ନରେ ଆମେ କିଛି ଜମିବାଡ଼ି କିଣିନବା।
ଶୁଣୁଛ, ଆମେ ଗୋଟିଏ କାମ କରିବା। ଏମିତି ଆମେ କୁହୁକ ଗଛ ପାଖରୁ ଧନରତ୍ନ ଆଣି ବହୁତ ଜମିବାଡ଼ି କରିନେବା। ଏମିତି ସବୁଦିନ ବାଟୋଇ କୁହୁକ ଗଛ ପାଖକୁ ଯାଇ ଧନ ରତ୍ନ ଆଣି ସେ ଗାଁରେ ବହୁତ ବଡ଼ ଧନୀ ହୋଇଗଲା। ଆଉ ତାର ଘରେ ସୁନା ଗହଣା ଟଙ୍କା ପଇସାର ଅଭାବ ରହିଲା ନାହିଁ। ଯାହାଫଳରେ ବାଟୋଇ ଓ ତା ସ୍ତ୍ରୀ ମନରେ ବହୁତ ଗର୍ବ ଅହଙ୍କାର ଆସିଲା ଓ ସେମାନେ ଗାଁ ଲୋକଙ୍କ ସହିତ ଭଲରେ ଦୁଇ ପଦ କଥା ମଧ୍ୟ ହେଲେ ନାହିଁ।
ଆରେ ତୁ ତ ଏ ବର୍ଷର ଜମିକର କାହିଁ ଦେଲୁ ନାହିଁ? ମୁଁ ତତେ ସମୟ ଦଉଛି, ଯଦି କାଲି ସକାଳ ସୁଦ୍ଧା ମୋ ଘରେ ଜମିକର ନ ଦେଇଛୁ ତାହେଲେ ତୋ ଗାଈଟିକୁ ଆଣି ମୋ ଘରେ ବାନ୍ଧିଦେବୁ। ହାରେ ପୁଅ ମାଗଣା ଖାଇବ।
ଆଜ୍ଞା, ମତେ ଆଉ କିଛି ମାସର ସମୟ ଦିଅନ୍ତୁ, ମୁଁ ସବୁ କର ଫେରାଇ ଦେବି।
କାଲି ସକାଳ ସୁଦ୍ଧା ମନେ ରଖିଥା।
ଏପଟେ ବାଟୋଇର ଗର୍ବ ଅହଙ୍କାର ବଢ଼ି ଚାଲିଥାଏ ଆଉ ସେପଟେ କୁହୁକ ଗଛର ଶକ୍ତି କମି ଚାଲିଥାଏ।
ଦିନକୁ ଦିନ ମୋର ଶକ୍ତି କମିବାକୁ ଲାଗିଲାଣି। ହେ ଭଗବାନ, ମତେ ମୋ ପୂର୍ବ ଅବସ୍ଥାକୁ ଫେରେଇ ଦିଅ, ମୁଁ ଯେମିତି ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବି।
ହେ କୁହୁକ ଗଛ, ତମେ କାହିଁକି କାନ୍ଦୁଛ? ତମେ ତ ଜାଣିଛ, ସମୟ ଚକ୍ରରେ ସମସ୍ତଙ୍କୁ ତାର ଯୌବନ ଅବସ୍ଥାରୁ ବୃଦ୍ଧ ଅବସ୍ଥାକୁ ଆସିବାକୁ ପଡ଼ିଥାଏ।
ହେ ଭଗବାନ, ତମେ ଯଦି ମୋତେ ସାହାଯ୍ୟ କରନ୍ତ ତାହେଲେ ମୁଁ ମୋ ପୂର୍ବାବସ୍ଥାକୁ ଫେରିଯିବି।
ଗୋଟିଏ ଉପାୟ ଅଛି, କିନ୍ତୁ ବହୁତ କଠିନ। ଏଇଠୁ ବହୁତ ଦୂରରେ ଏଇ ଜଙ୍ଗଲ ଭିତରେ ଗୋଟିଏ କୁହୁକ କୂଅଟିଏ ଅଛି। ଯଦି ସେ କୂଅରୁ ପାଣି ଆଣି ତମ ମୂଳରେ ଦିଆଯାଏ, ତାହେଲେ ତୁମେ ପୁଣି ଥରେ ତୁମ ପୂର୍ବ ଅବସ୍ଥାକୁ ଫେରିଆସିବ। କିନ୍ତୁ ସେ ପାଣି କିଏ ନେଇ ଆସିବ, ସେ କଥା ତମକୁ ଭାବିବା ପାଇଁ ପଡ଼ିବ।
ଭଗବାନ ଏତିକି କହି ସେଇଠୁ ଚାଲିଗଲେ। ଆଉ କୁହୁକ ଗଛ ବାଟୋଇର ଆସିବା ବାଟକୁ ଅପେକ୍ଷା କଲା। ଏମିତି କିଛି ଦିନ ଗଲା। ବାଟୋଇଟିଏ ମାଠିଆରେ ପାଣି ଆଣି କୁହୁକ ଗଛ ମୂଳରେ ପହଞ୍ଚିଲା। ଆଉ ସେଠି ଯାଇ ଦେଖିଲା କୁହୁକ ଗଛଟିଏ କାନ୍ଦୁଛି।
ଏ କୁହୁକ ଗଛ, ତୁ କାନ୍ଦୁଛୁ କାହିଁକି?
ବାଟୁଇ, ମୋର ଦିନକୁ ଦିନ ଶକ୍ତି କମିଗଲାଣି। ମୁଁ ତତେ ଏବେ ଆଉ ସାହାଯ୍ୟ କରିପାରିବି ନାହିଁ। ତମେ ଯଦି ମୋ ପାଇଁ ଏ ଜଙ୍ଗଲରେ ଥିବା କୁହୁକ କୂଅରୁ ପାଣି ଆଣି ମୋ ମୂଳରେ ଢାଳିବ, ତେବେ ଯାଇ ମୁଁ ମୋର ପୂର୍ବସ୍ଥାକୁ ଫେରିଆସିବି।
ଠିକ ଅଛି କୁହୁକ ଗଛ, ମୁଁ ତାହେଲେ ଯାଉଛି।
ବାଟୋଇଟି କଳସୀ ଧରି କୁହୁକ କୂଅ ପାଖକୁ ଚାଲିଲା। ଆଉ ସେଇ କୂଅରୁ ପାଣି କାଢ଼ି ମାଠିଆରେ ପାଣି ଭର୍ତ୍ତି କଲା। ଆଉ ସେ ମାଠିଆକୁ ଧରି କୁହୁକ ଗଛ ପାଖକୁ ଚାଲିଲା। କୁହୁକ ଗଛ ମଧ୍ୟ ମାଠିଆକୁ ଦେଖି ଖୁସି ହେଲା। ଆଉ ବାଟୋଇ କୁହୁକ ଗଛ ମୂଳରେ ସେ ପାଣି ଢାଳିଦେଲା। ଆଉ କୁହୁକ ଗଛ ପୂର୍ବ ଭଳି ତାର ସବୁ ଶକ୍ତି ଫେରି ପାଇଲା। ତେଣୁ କୁହୁକ ଗଛ ଖୁସି ହୋଇ ବାଟୋଇକୁ ଧନରତ୍ନ ଦେଲା ଆଉ କହିଲା,
ବାଟୁଇ, ଦେଖୁଛ ତ, ମୋ ପାଖରେ ଏତେ ଶକ୍ତି ଥାଇ ବି ମୁଁ ଆଜି ଶକ୍ତିହରା ହେଇଯାଇଥିଲି। ତେଣୁ ସବୁବେଳେ ମନେ ରଖିଥିବୁ, ତୁ ଗାଁ ଲୋକକୁ ସାହାଯ୍ୟ କରୁଥିବୁ, ସେମାନଙ୍କ ସୁଖ ଦୁଃଖରେ ଠିଆ ହେବୁ, ଦେଲେ ଯାଇ ତୋର ଖରାପ ସମୟରେ ସେମାନେ ତୋ ପାଖରେ ଠିଆ ହେବେ।
ବାଟୋଇ କୁହୁକ ଗଛର କଥା ଶୁଣି ସେଇଦିନଠୁ ଗାଁ ଲୋକଙ୍କୁ ସାହାଯ୍ୟ କଲା।